ଜଗନ୍ନାଥ ମନ୍ଦିର ନାଁରେ ଗୋଟେ ଅଛି, ଶ୍ରୀ ଜଗନ୍ନାଥ ମାନେ ନୀଳାଦ୍ରି ଆବାସ ବୋଲି ଏମିତି କିଛି ଗୋଟେ ଅଛି। ତ ସେଇଥିରେ ସରକାରଙ୍କର ସେଇଟା। ତ ସିଏ କ'ଣ କରୁଛି, ସେଇ ନାଁରେ ଗୋଟେ ୱେବସାଇଟ୍ ଖୋଲିଛି। 3 ମିନିଟ୍ ଭିତରେ ପଇସାଟା ରିଫଣ୍ଡ ହେଇଯିବ, ବଳକା ଆମାଉଣ୍ଟଟା, ଆଉ ଆପଣ କରନ୍ତୁ। ତାପରେ ମୁଁ କଲି ସେଇଟା ବି। ତାପରେ ପୁଣି କହିଲା, ଆପଣ ଆଉ ଟଙ୍କାଟେ କମେଇକି କରୁନାହାନ୍ତି। କାଲି କ'ଣ ହେଇଛି, ମୁଁ ଗୋଟେ ହୋଟେଲ ବୁକ୍ କରୁଥିଲି, ଆମର ରିଲେଟିଭ୍ସ ଯିବେ ବାହୁଡ଼ା ଯାତ୍ରା ଦର୍ଶନ କରିବା ପାଇଁ ଯିବାର ଥିଲା। ତ ମୁଁ କରିଥିଲି, ବୁକ୍ କରିବା ପାଇଁ ଯାଉଥିଲି ସେମାନଙ୍କ ପାଇଁ। ସେ ହଠାତ୍ କ'ଣ ହେଲା, ସେ କହିଲା କି ଆଉ ଆପଣ ପେମେଣ୍ଟଟା କରନ୍ତୁ, ଆଉ ମୁଁ ବୁକିଂ ଇଏଟା ପଠାଉଛି ଆପଣଙ୍କୁ। ତ ମୁଁ ପେମେଣ୍ଟଟା କଲି। ତାପରେ ସେ କହିଲା କି, ତାପରେ ସେ କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଜଗନ୍ନାଥ ମନ୍ଦିର ନାଁରେ ଗୋଟେ ଅଛି, ଶ୍ରୀ ଜଗନ୍ନାଥ ମାନେ ନୀଳାଦ୍ରି ଆବାସ ବୋଲି ଏମିତି କିଛି ଗୋଟେ ଅଛି। ତ ସେଇଥିରେ ସରକାରଙ୍କର ସେଇଟା। ତ ସିଏ କ'ଣ କରୁଛି, ସେଇ ନାଁରେ ଗୋଟେ ୱେବସାଇଟ୍ ଖୋଲିଛି। ବହୁତ ସାରା ୱେବସାଇଟ୍ ସେମିତି ଅଛି। ମୁଁ ପରେ ଜାଣିଲି କାଲି ରାତିରେ, ବହୁତ ସାରା।
ଅନଲାଇନରେ ବୁକିଂ?
ଅନଲାଇନରେ ବୁକ୍ କରୁଥିଲି ମୁଁ। ଅନଲାଇନରେ ବୁକ୍ କରୁଥିଲି। ସେ ଆକାଉଣ୍ଟଟା ମୁଁ ବହୁତ ପରେ ଜାଣିଲି କି ସେଟା ଫେକ୍ ବୋଲି। ତାପରେ ଆଉ ଥରେ ଗୋଟେ ପେମେଣ୍ଟ କଲି। ସେ କହିଲା କି ଗୋଟେ ଆପଣ ସିକ୍ୟୁରିଟି ଆମାଉଣ୍ଟ ଗୋଟେ ଦେବାକୁ ପଡ଼ିବ, ଆପଣ ଆଉ ଥରେ ଟିକେ ପଠାନ୍ତୁ। ପ୍ରଥମେ 1550 ପଠେଇଲି, ତାପରେ ପୁଣି ପଠେଇଲି 2199। ତ ସେ କହିଲା କି ଆଉ ଆପଣଙ୍କର 3 ମିନିଟ୍ ଭିତରେ ପଇସାଟା ରିଫଣ୍ଡ ହେଇଯିବ, ବଳକା ଆମାଉଣ୍ଟଟା, ଆଉ ଆପଣ କରନ୍ତୁ। ତାପରେ ମୁଁ କଲି ସେଇଟା ବି। ତାପରେ ପୁଣି କହିଲା, ଆପଣ ଆଉ ଟଙ୍କାଟେ କମେଇକି କରୁନାହାନ୍ତି। ତାପରେ ସେ ଗୋଟେ ଏମିତି ହେଲା। ତାପରେ ମୋର ମାନେ ପ୍ରୋବ୍ଲେମଟା ଏଇଆ ନୁହଁ କି ଯେ ମୋ ପଇସାଟା କଟିଗଲା ଫେରି ଆସୁ, ସେଇଆ କଥା ନୁହଁ। ମାନେ ଜଗନ୍ନାଥଙ୍କ ପାଖରୁ ଆମେ ଓଡ଼ିଶା ଲୋକ ହେଇକି ଫସି ଯାଉଛୁ, ଯଦି ବାହାରୁ ଲୋକ ଆସିବେ ତ ଏମିତି ହିଁ ଫସିବେ। ତ ମାନେ କଥାଟା ଖରାପ ହେଉଛି ନା। ଏବେ ମୁଁ ସାଇବର ଥାନାରେ ମାନେ ଏଫଆଇଆର୍ ଦେଲି। ତ ସେମାନେ କହିଲେ କି କୋଲକାତାର ଲୋକଟା। ତ ମାନେ ଲୋକ ବାହାରୁ ଆସିକି ଆମକୁ ଏମିତି ଚିଟ୍ କରିଦେଉଛନ୍ତି, ତ ଆମେ ଫସିବା ଲୋକ ତ ବାହାରୁ ଲୋକ ଆସୁଥିବେ, ସେ ଭାବିବେ ଯେ ଓଡ଼ିଶା ମାନେ ଅସୁବିଧା ରହୁଛି।
ସେ ସାଇଟ୍ଟା କେମିତି କ'ଣ ଥିଲା?
ସେ ସାଇଟ୍ଟା କ'ଣ ଗୋଟେ AI studio Shri Jagannath, ମାନେ ସେ ମୁଁ କହିପାରିବି ସେ ଏକ୍ଜାକ୍ଟଲି ନାଁ ହେଲା ତାର, ମାନେ ମନ୍ଦିର ନାଁରେ ହିଁ ସେ ଖୋଲିଛି। ସେ ତା ନାଁ ହେଲା ଶ୍ରୀ ନୀଳାଦ୍ରି ଭକ୍ତ ନିବାସ। ନୀଳାଦ୍ରି ଭକ୍ତ ନିବାସ ଆପଣଙ୍କର ଗୋଟେ ଅଛି ବି ଅଛି ସେଇଠି। ତ ମୁଁ ସେଇଟା କାଲି ଯାଇକି ରାତିରେ ଦେଖିଲି, ଗୋଟେ ଅଫିସିଆଲ ସାଇଟ୍ ଅଛି। ସେ କହୁଛନ୍ତି, ସେଇଠିର ଆଡ଼ମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ବି, ସେ ଏବେ ଆହୁରି ଅଭଦ୍ରାମି କରୁଛି, କ୍ୟା ଇୟା କରିଦେକି ସେୟା କରିଦେକି, ମାନେ ସେ ଅଭଦ୍ରାମି ବି କରୁଛି। ଆଉ ପଇସା ତ ଦେବନି, କିନ୍ତୁ ଅଭଦ୍ରାମି କରୁଛି, କିନ୍ତୁ ଫୋନ୍ ଫାନ୍ ଲାଗୁଛି ତାର। ତ ମୁଁ ଆସିକି ଗୋଟେ ଫର୍ମାଲିଟି ହିସାବରେ ଗୋଟେ ଦେଇଦେଲି। ଆଉ ମୋ
ସେ ସାଇଟ୍ଟା କ'ଣ ନୀଳାଦ୍ରି ଭକ୍ତ ନିବାସ ନାଁରେ ହିଁ ହେଇଥିଲା?
ହୁଁ, ନୀଳାଦ୍ରି ଭକ୍ତ ନିବାସ ନାଁରେ ହିଁ ସେ ୱେବସାଇଟ୍ଟା ଖୋଲିଛି। ସେଇଟା ଗୋଟେ ବଡ଼ ଭୟଙ୍କର କଥା। ଏକ୍ଜାକ୍ଟଲି ସେଇ ନାଁରେ।
ଡୁପ୍ଲିକେଟ୍।
ଡୁପ୍ଲିକେଟ୍। ମୁଁ ଦେଖିଲି କାଲି ରାତିରେ ଦୁଇ ତିନିଟା କ'ଣ କହୁଛନ୍ତି ତାକୁ, ଭିଡ଼ିଓ ଦେଖିଲି। ଆଗରୁ ଏମିତି ହେଇଛି, ସେମାନେ ଧରା ବି ପଡ଼ିଛନ୍ତି। କିଏ କି ସାହା ତା ନା, ଅମିତ କୁମାର ନା ଏମିତି କ'ଣ, ଆଉ ଗୋଟେ କି ସାହା, ଏମିତି ଦୁଇ ଜଣ ଧରା ପଡ଼ିଛନ୍ତି। ୟା ନାଁ ହେଲା ଅମିତ ସରକାର। ତ ଇଏ କିଏ ମୁଁ ଜାଣିନି, ମୁଁ ଯାହାକୁ ପେମେଣ୍ଟ କରିଛି। କିନ୍ତୁ ଯାହା ଜଣାପଡ଼ୁଛି କି ଯେ ଏମାନେ ଏଇଠିର ଲୋକ ନୁହନ୍ତି ଆଉ ବହୁତ ଚାଲାକ ବି ଅଛନ୍ତି, କାରଣ ସେମାନେ ପୁରା ପ୍ରପର୍ ମୋତେ ଗୋଟେ ପଠେଇଲା ବିଲ୍ ଫିଲ୍, GST ଫିଏସ୍ଟି ବାଲା ସେମିତି ପଠେଇଲା। ତ କିଏ ଜାଣେ କ'ଣ ହେଇଥିବ। କିନ୍ତୁ ଏତିକି ଇଏ କି ଯେ ଯଦି ଇନଭେଷ୍ଟିଗେସନ୍ ହେଇକି, ହଁ, ରଥଯାତ୍ରା ଆସୁଛି, ବାହୁଡ଼ା ଯାତ୍ରା ଆସୁଛି, ଲୋକ ବହୁତ ଆସିବେ, ଏମିତି ହିଁ ଫସିବେ। ତ ଯଦି କିଛି ହେଇପାରିବ ଭଲ କଥା।